କରୋନା ସଂକ୍ରମଣକୁ ରୋକିବା ଲାଗି ବାଲେଶ୍ୱର ସମେତ 11ଟି ଜିଲ୍ଲାରେ ଜୁନ୍ ମାସର ପ୍ରତ୍ୟେକ ଶନିବାର ଏବଂ ରବିବାର 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଶନିବାର ଥିଲା ଦ୍ୱିତୀୟ ପର୍ଯ୍ୟାୟ 48 ଘଣ୍ଟିଆ ସଟ୍ଡାଉନ୍ର ପ୍ରଥମ ଦିବସ। ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ବାଲେଶ୍ୱର ସହରରେ କ୍ଷୀର, ଔଷଧ ଦୋକାନ, ପେଟ୍ରୋଲ ପମ୍ପକୁ ବାଦ୍ ଦେଇ ବାକି ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଏହି ସଟ୍ଡାଉନ୍ ଯୋଗୁଁ ସାରା ସହର ଜନଶୂନ୍ୟ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ସହରର ପୋଲିସ ଲାଇନ୍ ଛକ, ଫକୀରମୋହନ ଗୋଲେଇ, ଫାଣ୍ଡି ଛକ, ଆଇଟିଆଇ ଛକ ଭଳି ପ୍ରମୁଖ ଛକ ଜାଗାରେ ପୋଲିସ ପକ୍ଷରୁ ମାସ୍କ ଚେକିଂ କରାଯାଇଥିଲା। ଏହାସହ ପ୍ରଶାସନର କଟକଣାକୁ ନ ମାନି ବଜାରରେ ବୁଲୁଥିବା ଲୋକଙ୍କୁ ପୋଲିସ ପକ୍ଷରୁ ଚେକିଂ କରାଯାଇ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଥିଲା। ସଟ୍ଡାଉନ୍ ପରିଚାଳନା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସଟ୍ଡାଉନ୍ କାର୍ଯ୍ୟ ପରିଚାଳନା ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ 6ଟି ମୋବାଇଲ ପାର୍ଟି ପେଟ୍ରୋଲିଂ ପାଇଁ ମୁତୟନ ହୋଇଛନ୍ତି। ସାମାଜିକ ଦୂରତା ନିୟମ ଅନୁପାଳନ କରିବା, ମାସ୍କ ବ୍ୟବହାର କରିବା ସହ ସରକାରଙ୍କ ନିୟମ ମାନିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି।
ଆଜି ଆକ୍ଚୁଆଲି ଆମର ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ୱିକେଣ୍ଡ ସଟ୍ଡାଉନ୍ ହେଇଛି, ସେଥିରେ ଯେମିତି ପୋଲିସ ଆରେଞ୍ଜମେଣ୍ଟ ଗତ ଥର ଥିଲା, ସେମିତି ପୋଲିସ ଆରେଞ୍ଜମେଣ୍ଟ ହେଇଛି। ବିଭିନ୍ନ ଜାଗାରେ ଆମେ ଚେକ୍ ପୋଷ୍ଟ କରିଛୁ, ତା ସହିତ 6ଟା ମୋବାଇଲ ପାର୍ଟି ବୁଲୁଛି। ଯେଉଁମାନେ ଏଇ ସଟ୍ଡାଉନ୍ର ନିୟମକୁ ମାନୁନାହାନ୍ତି, ସେମାନଙ୍କଠୁ ଆମେ ଫାଇନ୍ ଆଦାୟ କରୁଛୁ। ମାସ୍କ ପାଇଁ ବି ଫାଇନ୍ ଆଦାୟ କରୁଛୁ, ସୋସିଆଲ ଡିଷ୍ଟାନ୍ସିଂ ପାଇଁ ବି ଫାଇନ୍ ଆଦାୟ କରୁଛୁ। ତେଣୁ ବର୍ତ୍ତମାନ ପର୍ଯ୍ୟାୟରେ ସବୁ ଠିକ୍ଠାକ୍ ଅଛି। ପ୍ରାୟ 99% ଲୋକ ମାନୁଛନ୍ତି, ଆଉ ଯେଉଁମାନେ ନ ମାନୁଛନ୍ତି ସେମାନଙ୍କ ଏଗେନଷ୍ଟ ଆମେ ଆକ୍ସନ୍ ନେଉଛୁ।
ରାଜ୍ୟରେ ଯେଉଁ 11ଟା ଜିଲ୍ଲାରେ ସଟ୍ଡାଉନ୍ ୱିକେଣ୍ଡରେ ସଟରଡେ ସଣ୍ଡେ କରାଯାଇଛି, ସେଇଟା ଆମ ବାଲେଶ୍ୱର ଜିଲ୍ଲାରେ ବି ସେଇଟା ଗତ ସପ୍ତାହରେ ହେଇଥିଲା। ଏବେ ବି ଆଜି ହେଇଛି, ସକ୍ସେସଫୁଲ୍ ଚାଲିଛି। ବର୍ତ୍ତମାନ ବନ୍ଦ ହେଇଛି, ଲୋକମାନେ ବି ସମର୍ଥନ କରୁଛନ୍ତି। ସବୁ ବନ୍ଦ ଅଛି, ଦୋକାନ ବଜାର ସବୁ ଇଏ ଚାଲିଛି। ଚେକିଂ ଆମର ମେନ୍ କଥା ହେଲା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବାଟା ଏନଫୋର୍ସମେଣ୍ଟ ରହୁଛି। ୟୁଜ୍ ଅଫ୍ ମାସ୍କ, ସେଇଟା ବି ବିଭିନ୍ନ ଜାଗାରେ ତହସିଲଦାରମାନଙ୍କୁ ଇନସିଡେଣ୍ଟ କମାଣ୍ଡର ହିସାବରେ ତାଙ୍କୁ ଦିଆଯାଇଛି। ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିବା ପାଇଁ କୁହାଯାଉଛି। ବେସିକାଲି ସେଇଟାକୁ କୁହାଯାଇଛି। ଆଉ ଘରୁ ନ ବାହାରିବା ପାଇଁ, ବିନା ଇଏରେ କୌଣସି ଉଦ୍ଦେଶ୍ୟ ଯଦି ନଥିବ କାହିଁ ବାହାରିବା ପାଇଁ ବି ସେମିତି ରିକ୍ୱେଷ୍ଟ କରାଯାଉଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।